ଶେଷ ହୋଇଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ବ୍ରହ୍ମ ମୁହୂର୍ତ୍ତରେ ହାତଗଣ୍ଠି ପଡ଼ିଛି ମହାଦେବ ଓ ମାତା ପାର୍ବତୀଙ୍କର। ସୋମବାର ସନ୍ଧ୍ୟା ଆଳତୀ ପରେ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର, ଝାଡୁଆପଡ଼ାର ଲୋକନାଥ, ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ବଡ଼ବଜାର ଶୀତଳେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା ମନ୍ଦିରରୁ ବର ବେଶରେ ସଜ୍ଜିତ ହୋଇ ବିରାଟ ପଟୁଆରରେ ବାହାରିଥିଲେ। ଘଣ୍ଟ, ଶଙ୍ଖ, ହୁଳହୁଳି ତାଳେ ତାଳେ ଭକ୍ତମାନେ ବୋହି ନେଇଥିଲେ ମହାଦେବଙ୍କୁ। ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ପରିଧାନ କରି ପାଟ ବସ୍ତ୍ରରେ ସଜ୍ଜିତ ହୋଇ ବାବା ବିରାଜିଥିଲେ ବିମାନରେ। ବରଯାତ୍ରୀ ଦଳରେ ସାମିଲ ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କିନ୍ନରମାନେ। ସେମାନଙ୍କ ସହ ସମାଗମ ହୋଇଥିଲା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ନୃତ୍ୟ ଦଳ।
ଶବ୍ଦ ଓ ଅର୍ଥଜ୍ଞାନ ନିମିତ୍ତ ଶବ୍ଦ ଓ ଅର୍ଥଜ୍ଞାନ ପରି ନିତ୍ୟ ଲୀଳାମୟ କରୁଥିବା ଜଗତର ଯେ କାରଣକର୍ତ୍ତା ପିତାମାତା ପରମେଶ୍ୱର ଭବାନୀ ଶଙ୍କର ଆଜି ବିବାହ ହେଉଛନ୍ ଆଉ ତାଙ୍କର ହସ୍ତଗ୍ରନ୍ଥି ପଡ଼ିଯାଇଛି।
ଆନନ୍ଦ ଉତ୍ସାହରେ ଆଜି ଶିବ ପାର୍ବତୀଙ୍କ ବିବାହ, ଲୋକନାଥ ବାବାଙ୍କ ପାର୍ବତୀଙ୍କ ସହିତ ବିବାହ ବହୁତ ଆନନ୍ଦରେ ହେଲା।
ଢୋଲ, ମୋହୁରି, ପଞ୍ଚବାଦ୍ୟ ସହିତ ଝାଞ୍ଜ, ତାସା, ନିଶାନର ତାଳେ ତାଳେ ବରଯାତ୍ରୀ କନ୍ୟା ଘରେ ପହଞ୍ଚିବା ପରେ ସାଧାରଣ ବିଧି ଭଳି ଜ୍ୱାଇଁ ମହାଦେବକୁ ବାଟବରଣ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବିବାହର ବିଧି। ବେଦୀରେ ବର ବିରାଜମାନ ପରେ ମାମୁଁ ମାଇଁ ନେଇ ଆସିଥିଲେ ଭାଣିଜୀ ପାର୍ବତୀଙ୍କୁ। ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ହାତଗଣ୍ଠି ପଡ଼ିଥିଲା ମହାଦେବଙ୍କ ସହିତ। ଏହି ଅବସରରେ ଦେବ ଦମ୍ପତିଙ୍କୁ ଦିଆଯାଇଥିଲା ଅନେକ ଉପହାର। ଆଉ ବହୁତ ଦୂରରୁ ଆସିଥିବା ଅତିଥି ବିବାହ ଉତ୍ସବରେ ସାମିଲ ହୋଇ ଧନ୍ୟ ମନେ କରିଥିଲେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.